ଭକ୍ତ ଆଉ ଭଗବାନଙ୍କ ଭିତରେ କୌଣସି ପ୍ରକାର ପ୍ରତିବନ୍ଧକ ସୃଷ୍ଟି କରିବନି। ଏଇଟା ଯିଏ କରିବ ସେ ପାପ କରୁଛି। ଏବଂ ସେଥିପାଇଁ ଆପଣମାନେ ଜାଣିଛନ୍ତି, ଆରଥର ଯେତେବେଳେ ଦର୍ଶନ କରିବା ପାଇଁ ଆସିଥିଲି, ପ୍ରଥମେ ଯେତେବେଳେ ଆସିଥିଲି, ସେତେବେଳେ ଲୋକ ଯେମିତି ଧାଡ଼ିରେ ପୁରା 5-6 ଘଣ୍ଟା ଧରିକି ଠିଆ ହେଉଥିଲେ, ଛଟପଟ ହେଉଥିଲେ, ବୃଦ୍ଧ ବୃଦ୍ଧା ଶିଶୁ ତଳେ ପଡ଼ିଯାଉଥିଲେ, ଶୋଇକି ରହୁଥିଲେ। ମୁଁ ଯିବା ପରେ ସମାଜରେ ଲେଖିଲି ଏବଂ ତାକୁ ସମସ୍ତ ଆପଣମାନେ ପ୍ରଚାରଣ ପ୍ରସାରଣ କଲେ। ମୁଁ ସେତେବେଳେ ସ୍ପଷ୍ଟ ଭାବରେ କହିଥିଲି ଯେ ସମଗ୍ର ବିଶ୍ୱର ଯେଉଁ ଆସୁଛନ୍ତି ଭକ୍ତ, ସବୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନେ ତୁମ ପ୍ରକଳ୍ପକୁ ଦେଖିବା ପାଇଁ ଆସୁନାହାନ୍ତି। ତେଣୁ ତାଙ୍କୁ କୌଣସି ପ୍ରକାର କଷ୍ଟ ଦେବାର ଅଧିକାର ନାହିଁ ଏବଂ ତୁରନ୍ତ ଏଭଳି ବ୍ୟବସ୍ଥା କର ଏବଂ ଚାରିଦ୍ୱାର ଖୋଲିଦେବା ତ ଉଚିତ। ନହେବ ତୁମ ପ୍ରକଳ୍ପ ପାଇଁ ଯଦି ତୁମର ଏତେ ଇଚ୍ଛା, ତାହେଲେ ଗୋଟିଏ ଦ୍ୱାର ପଟେ ପ୍ରକଳ୍ପ କରିକିରି ତିନି ଦ୍ୱାର ଖୋଲିଅନ୍ତେ। ବର୍ତ୍ତମାନ ତ ସରକାର ଆସିଲା, କାହିଁକି ନା ଏ ସରକାର ଜଗନ୍ନାଥ ସଂସ୍କୃତି, ପ୍ରଭୁ ଜଗନ୍ନାଥଙ୍କ ମହିମା, ସମଗ୍ର ବିଶ୍ୱର ଯେଉଁ ସର୍ବମୟ କର୍ତ୍ତା, ତାଙ୍କଠୁ ତାଙ୍କ ଭକ୍ତଙ୍କୁ ଦୂରେଇକି ରଖିବାର ଅଧିକାର ତମର ନାହିଁ। ଲୋକେ ପ୍ରକଳ୍ପ ଦେଖିବାକୁ ଆସିବେନି। ଯଦି ତୁମେ ଜଗନ୍ନାଥଙ୍କୁ ଦର୍ଶନ କରି ପ୍ରକଳ୍ପ ଦେଖିବାକୁ ଆସିବେ, ସେଠି ମଣିଷ ତ ଯିବେନି, ଛେଳି କୁକୁର ବି ଯିବେନି। ତେଣୁ ଗୋଟେ କୁହାଗଲା କ'ଣ ନା 500 ବର୍ଷ ଧରିକିରି ଜଗନ୍ନାଥ ଅପେକ୍ଷା କରିଥିଲେ କେତେ ପ୍ରକଳ୍ପ ହେବ। ମାନେ ମୁଁ ଦେଖିକି ୟାଙ୍କର ଯେ ଜଗନ୍ନାଥ ସଂସ୍କୃତି, ପ୍ରଭୁ ଜଗନ୍ନାଥଙ୍କ ଉପରେ ଏତେ ଅଜ୍ଞ ଯେ ସେକୁ ଦେଖି ମୁଁ ସ୍ତବ୍ଧ ହେଇଯାଇଥିଲି। କାହିଁକି ନା ଶ୍ରୀରାମ ମନ୍ଦିର ପାଇଁ, ପ୍ରଭୁ ରାମଲାଲାଙ୍କ ମନ୍ଦିର ପାଇଁ ଦୀର୍ଘ 5 ବର୍ଷ ଧରି ସଂଘର୍ଷ ଚାଲିଥିଲା। ତେଣୁ ଇଏ ରାଜନୀତିକରଣ କରିବା ପାଇଁ ଇଏ କହିଲେ 5 ବର୍ଷ ଧରିକିରି ମାନେ ପ୍ରଭୁ ଜଗନ୍ନାଥ ଅପେକ୍ଷା କରିଥିଲେ ପ୍ରକଳ୍ପ କେତେବେଳେ ହେବ। ମାନେ କ'ଣ କହିବି, ତାଙ୍କୁ କହିବାର ଆଉ ଭାଷା ନାହିଁ ମୋ ପାଖରେ। ହଁ, ତେଣୁ ବର୍ତ୍ତମାନ ତ ଚାରିଦ୍ୱାର ଖୋଲିଗଲା ଏବଂ ଆଉ ଯାହା ଯାହା ରହିଛି ତାର ସଂସ୍କାର ହେବ। କାରଣ ପ୍ରଭୁଙ୍କର କୃପାରୁ ଦୀର୍ଘ 13 ବର୍ଷ କାଳ ଆଇନ ମନ୍ତ୍ରୀ ହିସାବରେ ମୁଁ ଜଗନ୍ନାଥ ମନ୍ଦିର ଦାୟିତ୍ୱରେ ଥିଲି। ଯେତେ ସଂସ୍କାର ସେ ସଂସ୍କାର ସବୁ ମୁଁ କରିଛି ଏବଂ ମୁଁ ଜଣେ ସାଧାରଣ ଭକ୍ତ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଆଜି ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ହେଲା।
ଆଜି ସାର୍ ଠାକୁରଙ୍କୁ କ'ଣ ଗୁହାରି କଲେ?
ଠାକୁରଙ୍କୁ ଗୁହାରି କଲେ ଯେ ଏ ଯେଉଁ ମହାପାପ କରିଥିଲେ ଜଗନ୍ନାଥଙ୍କ ସଂସ୍କୃତି ଏବଂ ପ୍ରଭୁ ଜଗନ୍ନାଥ କିଏ ଯେଉଁମାନେ ବୁଝିନାହାନ୍ତି, ଜଗନ୍ନାଥ ସଂସ୍କୃତି ବୁଝିନାହାନ୍ତି, ସେମାନେ କିଛି ଦିନ ଭାବିଲେ ଯେ ୟାକୁ ସତେ ଯେମିତି ଗୋଟେ ଇଏ କରିବେ, ପର୍ଯ୍ୟଟନ କେନ୍ଦ୍ର କରିବେ। ସେତେବେଳେ ଆପଣମାନଙ୍କର ମନେ ଥିବ ଯେ ଗୁରୁଜୀ ଶଙ୍କରାଚାର୍ଯ୍ୟ କହିଥିଲେ ଯେ ଧର୍ମସ୍ଥଳୀକୁ ଭୋଗସ୍ଥଳୀ କରୁନାହିଁ, ତେଣୁ ଧର୍ମସ୍ଥଳୀକି ତୁମେ ଭୋଗସ୍ଥଳୀ କରିବା ପାଇଁ ଚେଷ୍ଟା କରୁଥିଲ। ମଠ ମନ୍ଦିର ଏସବୁ ଯେତେ ମଠ ଗୁଡ଼ାକ, ପ୍ରତ୍ୟେକ ମଠର ଜଗନ୍ନାଥଙ୍କ ଭିତରେ ନୀତି ରହିଛି। ସେଠି ତୀର୍ଥଯାତ୍ରୀ ରହୁଥିଲେ, କିଛି ଛାତ୍ର ରହିକି ପଢ଼ୁଥିଲେ। ତେଣୁ ବାରମ୍ବାର ମୁଁ କହିଛି, ଐତିହ୍ୟକୁ ଧ୍ୱଂସ କରିକିରି କୌଣସି ପ୍ରକଳ୍ପ କରାଯାଇପାରେନି ଏବଂ ସମଗ୍ର ବିଶ୍ୱରେ ଏମିତି କୌଣସି ଜାତି ନାହିଁ ଯେଉଁ ଜାତି ତାର ଐତିହ୍ୟକୁ ନଷ୍ଟ କରେ, ବରଂ ସେ ଐତିହ୍ୟକୁ ସଂରକ୍ଷଣ କରେ। କିନ୍ତୁ ଏଠି ବିଚିତ୍ର ପୁଣି ଜଗନ୍ନାଥ କ୍ଷେତ୍ର ଯେଉଁଠି ସର୍ବଶ୍ରେଷ୍ଠ କ୍ଷେତ୍ର, ସେଠି ଐତିହ୍ୟକୁ ଧ୍ୱଂସ କରି ରଘୁନନ୍ଦନ ଲାଇବ୍ରେରୀ ଯେ ଏକ ବିରାଟ ଗବେଷଣା କେନ୍ଦ୍ର ଥିଲା, ଆମେ ଛାତ୍ର ହେଇକି ପଢ଼ିଲା ବେଳଠୁ ଦେଖିଛୁ, ଏବଂ ଏମାର ମଠ ଯାହାର ବିରାଟ ଐତିହ୍ୟ ଥିଲା, ଏସବୁ ମଠ ମନ୍ଦିରକୁ ଇଏ କରିକିରି ସେ ପାପ କରିଛନ୍ତି, ଭୁଲ କରିଛନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କୁ ଦଣ୍ଡ ଦେଇଛନ୍ତି।